ହଇରେ ମା ଆଜ୍ଞା, ଗେଣ୍ଡା ଦଳିଆ କହିଲା ବେଳକୁ ତମ ଗାଣ୍ଡି ଫାଟୁଛି କିରେ? ସାର୍, ଆମର କଣ ଆଖି ନାହିଁ? ଆମେ ପୁରା ଫେସ୍ ଟୁ ଫେସ୍ ଅନେଇକି ରହିଛୁ।
ଚଷମା କାଇଁ ପିନ୍ଧୁଛ? ଆଖି ଅଛି।
ଏଇ ବା ଦେଖୁନ, ମୁଁ ପୁରା ଆଖି ଖୋଲି ଦେଇଛି, ଦେଖୁନ, ପୁରା ରଟା ସେ ଆଖି ମୋର। ମୋ ଆଖି ଦେଖିଲେ ଲୋକ ଡରୁଛନ୍ତି। ବିଜେଡି ସରକାର ଟାଇମ ର ଗୋହତ୍ୟା ଟିକେ କମ ଚାଲୁଥିଲା, ଏବେ ବିଜେପି ସରକାର ଟାଇମ ର ଏବେ ଗୋହତ୍ୟା ଟିକେ ଅଧିକା ଚାଲିଛି। ଆଜି ପର୍ଯ୍ୟନ୍ତ ସରକାର କିଛି ବି ଆକ୍ସନ ନେଇନି। ବହୁତ ଦିନ ହେଲା ମୁଁ ଦେଖି ଆସୁଛି ସୋସିଆଲ ମିଡିଆର ଆମର ପାଣ୍ଡୁର ମାନେ ସେ ବହୁତ ଭୁକୁଛନ୍ତି। ଆଉ ମୁଁ ଦେଖି ଦେଖିକା ମୁଁ ସହିପାରିଲିନି, କଣ କରିବି, ଲାଷ୍ଟକୁ ବାଧ୍ୟ ହେଲି ମୁଁ କିଛି କହିବା ପାଇଁ। ଆମର ଯୋଉ ନୂଆପଡାରେ ଯୋଉ ଏବେ ଇଲେକ୍ସନ ଚାଲିଛି, ସେ ଭାବୁଛନ୍ତି ମନକୁ ନିଜେ ନିଜେ ଭାବୁଛନ୍ତି କି ଆମେ ଜିତିଯିବୁ। କିନ୍ତୁ ମା ମନେ ରଖିଥ ହଇରେ ଗେଣ୍ଡା ଦଳିଆ, ତମ ଜୀବନ ସାରା ଶଳା ଜିତି ପାରିବନି କୋଉଠି। ସରକାର ତ ଏକର ବିଜେଡି ସରକାର ପୁରା ବୁଡିବା ଉପରେ। ତମେ ଯାଇ ତମେ ଭାବୁଛ ହଉଛି ନୂଆପଡାରେ ଯାଇକି ଏଠି ଛିଡା ହେଇଗଲେ କି ଯାଇକି କାହାକୁ 100-200 ଦେଇଦେଲେ ସେ ହଉଛି କଣ ଭୋଟ ଦେଇଦେବେ ତମକୁ? ଭାଇ, ଭୁଲି ଯାଅ ରେ ଗେଣ୍ଡା ଦଳିଆ। ଭାଇ, ବିଜେପି ଆସିବ ଏଇଠୁ, ମୋ କତିରୁ ଲେଖିକି ରଖିଦେଇଥାଅ, ପୁରା ଫାଇନାଲ କହୁଛି, ବିଜେପି ଆସିବ।
ଏଇ ଯୋଉ ନବୀନ ବାବୁ ଯୋଉ ଯାଇଥିଲେ, ଯୋଉ ରାଲିକୁ ଯୋଉ ଯାଇଥିଲେ, ତାଙ୍କ ଯୋଉ ଇଏ ନେଇକି ମାନେ ଯୋଉ ମାନେ ତାଙ୍କ ଦଳ କହୁଥିଲେ, କହିଲେ କେତେ ଭିଡ ହଉଛି, କେତେ ହଉଛି, ମାନେ ଭାଇ ମିଛ ନା ସତ?
ଆରେ, ବିଜେପି ସରକାର ଯାଇକି ସେଠି ଛିଡା ହେଲା ବେଳକୁ କେତେ ଲୋକ ଆସୁଛନ୍ତି, ଆଉ ଆମର ବିଜେଡି ସରକାର ଯାଇକି ଛିଡା ହେଲା ବେଳକୁ ସେଠି କେତେ ଲୋକ ଆସୁଛନ୍ତି, ମୁଁ ବା ନିଜ ଆଖିର ଦେଖିକି ଆସିଲି। 100-200 ଦେଇକି ତାଙ୍କୁ ଡାକିକି ଆଣିଲା ବେଳକୁ କହୁଛନ୍ତି ନା ଆମେ ଯିମୁନି। ଯଦି କିଏ ପଳେଇ ଆସୁଛି, ତାପରେ ସିଏ କହୁଛନ୍ତି କି ନା ଆମେ ହଉଛି ଭାଇ ଏଇ ଯୋଉ କଣ କରିବା, ଆମକୁ ପାଣ୍ଡିଆନ ଆମକୁ ହଉଛି କଣ ବାଡେଇବ ଆମକୁ ଯଦି ଯିବୁ। କାହିଁକି? କାହିଁକି ନା ଖାଇଛ ଓଡିଶା ସାରା, ଓଡିଶା ସାରା ଖାଇଛ ବୋଲି ସେଥିପାଇଁ ଆଜି ପର୍ଯ୍ୟନ୍ତ ଗାଡି ରହୁଛ। ସେ ଯିଏ ବି ଛିଡା ହୁଅନ୍ତୁ, ବିଜେପିରୁ ଯିଏ ବି ଛିଡା ହବ, ଲୋକ କଣ ଜାଣୁନାହାନ୍ତି? ବିଜେପିରୁ ଯିଏ ଛିଡା ହବ ସେ ଜିତିବାଟା ପୁରା ଫାଇନାଲ। ଏଟା ପୁରା ମୋ କତିରୁ ଲେଖିକି ରଖିଦେଇଥାଅ। ଅନ୍ଧଭକ୍ତ ତାଙ୍କ ଗାଣ୍ଡିକି ମାରୁଛନ୍ତି। ସେ ସବୁବେଳେ କହୁଛନ୍ତି ଅନ୍ଧଭକ୍ତ। ସେ ଅନ୍ଧଭକ୍ତ କଣ ଭାଇ? ଅନ୍ଧଭକ୍ତ କାହାକୁ କୁହାଯାଏ ଜାଣିଛ ନା? ଯାହାର ଆଖି ନାହିଁ ତାକୁ ହଉଛି ଅନ୍ଧଭକ୍ତ କୁହାଯାଏ। ସେ ଆମର କଣ ଆଖି ନାହିଁ? ଆମେ ପୁରା ଫେସ୍ ଟୁ ଫେସ୍ ଅନେଇକି ରହିଛୁ।
ଚଷମା କାଇଁ ପିନ୍ଧୁଛ? ଆଖି ଅଛି।
ଏଇ ବା ଦେଖୁନ, ମୁଁ ପୁରା ଆଖି ଖୋଲି ଦେଇଛି, ଦେଖୁନ, ପୁରା ରଟା ସେ ଆଖି ମୋର। ମୋ ଆଖି ଦେଖିଲେ ଲୋକ ଡରୁଛନ୍ତି। ନୂଆପଡା ଯାଇଥିଲି, ସେଠିକାର ସିଚୁଏସନ ଦେଖିଲି। ସେ ଆମର ବବି ଦାସ ସେ ଯୋଉ ରକମ କଳା କାରନାମା କରୁଛି, ଯାଇକି କହୁଛି ଲୋକଙ୍କୁ, ଯାଇକି ନିରୀହ ଲୋକ ଗୁଡାଙ୍କୁ କହୁଛି ତମେ କାହିଁକି ହଉଛି କହୁନି ବିଜେପି ଗଲ, ତାଙ୍କ ଉପରେ ହଉଛି ଆକ୍ସନ ନଉଛି, କିଏ ବାଡଉଛି ପିଟୁଛି। କିନ୍ତୁ ଆମେ ସେଇଆ କରୁଛୁ ନା? ଆମେ ଜାଣୁଛୁ ହଁ ଭାଇଟା ଆସିଛି, ହେ ଆମରି ଭାଇଟା ତ, ସେ ଯୋଉ ପାର୍ଟିର ହଉ ଯେ ଭାଇ ଆସ ତମେ ଛିଡା ହୁଅ। ସିଏ କିନ୍ତୁ ଶଳା ଗୁଣ୍ଡାଗର୍ଦି କରୁଛନ୍ତି। ବିଜେଡି ସରକାର ଶଳା ଗୁଣ୍ଡାଗର୍ଦି ସରକାର।
ବିଜେପି କରୁନି ଗୁଣ୍ଡାଗର୍ଦି?
ବିଜେପି ଏତେ ଗୁଣ୍ଡାଗର୍ଦି କରୁନି। ବିଜେପି ଗୁଣ୍ଡାଗର୍ଦି ପୁରା ନରମର ସିଏ କୁହେ।
ଯଦି ବିଜେପି ସରକାର କଥା ଯେତେବେଳେ ବିଜେପି ଆସି ଆଗରୁ କହିଥିଲେ ବିଜେପି କଣ ଯଦି ଆମେ କହିବେ ଗୋ ଚାଲାଣ ବନ୍ଦ କରିମି, ଇଏ କରିମି, ଏତେ ପର୍ଯ୍ୟନ୍ତ 18 ମାସ ସରକାରକୁ ବିଜେପି ଏତେ ପର୍ଯ୍ୟନ୍ତ କଣ ପାଇଁ ଚୁପ୍ କରିନାହିଁ?
24 ବର୍ଷ ହେଲା କଣ ହଉଥିଲା ମୁଁ ଦେଖି ଆସିଲି। ଆଜି ପର୍ଯ୍ୟନ୍ତ ଆମର 17 ମାସର ସରକାର ସିଏ ବି କଣ କରୁଛି ସେଟା ବି ଦେଖି ଆସିଲି। ଦେଖି ଆସିଲା ଭିତରେ ଟିକିଏ ହଉଛି ଏପଟ ସେପଟ ହେଲା। କଣ ହେଲା ନା ଆମର ବିଜେଡି ସରକାର ଟାଇମ ର ଗୋହତ୍ୟା ଟିକେ କମ ଚାଲୁଥିଲା, ଏବେ ବିଜେପି ସରକାର ଟାଇମ ର ଏବେ ଗୋହତ୍ୟା ଟିକେ ଅଧିକା ଚାଲିଛି। ଆଜି ପର୍ଯ୍ୟନ୍ତ ସରକାର କିଛି ବି ଆକ୍ସନ ନେଇନି।